ବର୍ତ୍ତମାନ ସବୁଠୁ ବଡ଼ ଖବର, ମାହାଙ୍ଗା ବ୍ଲକ କାର୍ଯ୍ୟାଳୟରେ ଶାରଦା ସୁମନ୍ତଙ୍କ ସମର୍ଥକ ମୁହାଁମୁହିଁ ଠେଲାପେଲା। ବିଜେପି ନେତା ସୁମନ୍ତ ଘଡ଼େଇ ବିଡିଓଙ୍କୁ ସାକ୍ଷାତ କରି ଫେରୁଥିବା ବେଳେ ଶାରଦା ପ୍ରଧାନଙ୍କ ସମର୍ଥକମାନେ କମେଣ୍ଟ କରିଥିଲେ, ଯାହାକୁ ନେଇ ଉଭୟ ସମର୍ଥକ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ମାହାଙ୍ଗା ବ୍ଲକ କାର୍ଯ୍ୟାଳୟରେ ଶାରଦା ସୁମନ୍ତଙ୍କ ସମର୍ଥକ ମୁହାଁମୁହିଁ ଠେଲାପେଲା। ବିଜେପି ନେତା ସୁମନ୍ତ ଘଡ଼େଇ ବିଡିଓଙ୍କୁ ସାକ୍ଷାତ କରି ଫେରୁଥିବା ବେଳେ ଶାରଦା ସମର୍ଥକମାନେ କମେଣ୍ଟ କରିଥିଲେ, ଯାହାକୁ ନେଇ ଉଭୟ ସମର୍ଥକ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା।